ଚାଲନ୍ତୁ, ଆଜି ଆମେ ସେଇ ଲଭ୍ ବିଷୟରେ କହିବା, ଯେଉଁଟାକି ଭଲ ପାଇବା, ପ୍ରେମ ଅଛି, ଧୋକା ଅଛି, ପ୍ରତାରଣା, ସେମିତି କିଛି ବହୁତ ଜିନିଷ ଅଛି। ଲଭ୍ କହିଲା ମାନେ ପିଲା ପୁରା
बहुत तेज हो रहा है।
ମାନେ ଲଭ୍ ମାନେ ମୁଁ ଆଜି କମେଡ଼ି କରୁନି, ସିରିୟସଲି କହୁଛି। ଯେଉଁଟାକୁ ଲଭ୍, ଆଜିକାଲି ଦୁନିଆରେ ଲଭ୍ଟାକୁ ପୁରା ମାନେ ଛିତିର ଭିତିର କରିଦେଲେ। ମାନେ ସତ ଭଲ ପାଇବା ଯେମିତି ରାଧାକୃଷ୍ଣ ଯେମିତି କଦମ୍ବ ଗଛ ମୂଳରେ ଭଲ ପାଉଥିଲେ, ସେମିତି ଆଜିକାଲି ନାହିଁ। ସବୁ ମାନେ ଲଭ୍ ମାନେ ପିଲାମାନେ ପୁରା ଖେଳ କରିବା ପାଇଁ ଟ୍ରାଏ କରୁଛନ୍ତି। ଖେଳ ମାନେ ବୁଝିପାରୁଛନ୍ତି ତ? ମାନେ ଦୁନିଆର ଲଭର୍ ବହୁତ ଦେଖିଥିବ, ଇଣ୍ଡିଆର ଦେଖିଥିବ, ଆମେରିକା, ଅଷ୍ଟ୍ରେଲିଆ, ବାହାର ଦେଶ ଦେଖିଥିବ, କିନ୍ତୁ ଆଜି ଆମେ କଥା ହେବା ଓଡ଼ିଶାର ଲଭର୍। ମାନେ ବିଭିନ୍ନ ଟାଇପ୍ର ଅଛନ୍ତି, ସେଇମାନଙ୍କର ବିଷୟରେ ଆଜି କଥା ହେବା। ମାନେ କେମିତି କେମିତି ଭଲ ପାଉଛନ୍ତି, କେମିତି କେମିତି କ'ଣ କରୁଛନ୍ତି, ସେଇ ବିଷୟରେ ମୁଁ ଆଜି କହିବି। ମାନେ ଓଡ଼ିଶାର ଆଜି ମାନେ ଲଭର୍ କଥା କହିଲେ ତ ବହୁତ ପ୍ରକାର ବାହାରିବେ, କିନ୍ତୁ ମୁଁ ଆଜି ଏକ୍ଜାମ୍ପଲ୍ ଦେବି ଚାରିଟା ଲଭର୍। ଗୋଟେ ଲଭର୍ ହେଲା ପୁରା ଦେଶୀ ଲଭର୍। ମାନେ ସେ ସକାଳୁ ଉଠିବ, ପୁରା ମାନେ ଗଞ୍ଜେଇଟା ମାରିବ, ପିସ୍ ପିସ୍ ଗଞ୍ଜେଇଟା ମାରିବ, ପୁରା ମାଲକୁ ଫୋନ୍ ଲଗେଇବ। ତାପରେ ତାର ସାଇରି ମାନେ ମୁଣ୍ଡ ଖରାପ ତାର ହେଲା ଗୋଟେ। ଏଇଟା ହେଲା ଗୋଟେ, ଡିପଲି ଟିକେ କହିବି, କିନ୍ତୁ ଆଗେ ହେଡ଼ଲାଇନ୍ଟା ଆଗେ ଶୁଣି ନେଇଯାଅ। ମାନେ ଆମେ 2 ନମ୍ବରର କଥା କହିଲେ, ମାନେ କୁଆ କା କା କରି ନେଇଥିବ, ତାର ପୁରା ସକାଳୁ ଉଠିକି ପୁରା ମେସେଜ ପଳେଇ ଆସିବ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, କ'ଣ କଲ, କ'ଣ ପିନ୍ଧିଛ, କ'ଣ ଖାଇଛ। ମାନେ ବାପା ମାଆକୁ ସକାଳୁ ଉଠିକି କିଏ ନମସ୍କାର, ଜୁହାର ସେ ଏଇସବୁ କରେ? ଇଏ ପୁଣି ସିଏ ପୁଣି କ'ଣ କରିବ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ଏଇଟା ହେଲା 2 ନମ୍ବର ଲଭର। ଆଉ ଭାଇ, ରହିଲା 3 ନମ୍ବର କଥା। 3 ନମ୍ବର ଲଭର ହେଲା ବହୁତ ବଣ ବିଛୁଆତି, ବିଛୁଆତିରୁ ବଣ ବିଛୁଆତି। ମାନେ ତା ନମ୍ବରରେ ପୁରା ଗାର୍ଲଫ୍ରେଣ୍ଡ ନାଁ ଥିବ ମାଣ୍ଡୁ ନମ୍ବର 1, ମାଣ୍ଡୁ ନମ୍ବର 3, ସେଇଗୁଡ଼ା ସେଇ ଟାଇପ୍ର। ଗୋଟେ ମୋ ସାଙ୍ଗ ଅଛି, ମାନେ ମାଣ୍ଡୁ ନମ୍ବର 49 ତକ ରଖିଛି। ଆମେ ଭାଇ ଇନଷ୍ଟାଗ୍ରାମରେ କି ଫେସବୁକ୍ରେ ଫେକ୍ ଆଇଡ଼ି ଖୋଲିକି ବି ଝିଅ ନମ୍ବର ମାଗିଲେ ଦେଉନାହାନ୍ତି, କିନ୍ତୁ ଇଏ ଶଳାଟି କେଉଁଠୁ କେଉଁଠୁ ପାଇଯାଉଛି, ଆମେ ମୁଣ୍ଡ ଖରାପ। ମାନେ ଏମିତି ଟାଇପ୍ର ଅଛନ୍ତି। ମାନେ ତାର କିଛି ଯାଏ ଆସେ ନାହିଁ। ଆଜି ଗୋଟେ ଝିଅ ମାନେ କେଉଁଠୁ କେଉଁଠୁ ଝିଅ ମିଳିଯାଉଛନ୍ତି, ମୁଁ ବି ବଣା। ମାନେ ବୁଝିପାରୁଛ ତ? ଏଇ ଟାଇପ୍ର ବି ମାନେ ପୁରା ଲଭର୍ ଅଛନ୍ତି। ଆଜି ଇଏ ହେଲେ କାଲି ଛାଡ଼ିଦେବ, ମାନେ ଏଇ ଟାଇପ୍ର ବି ଲଭର୍ ଅଛନ୍ତି। 4 ନମ୍ବର କଥା ତ କହିଲେ ସରିବନି ପୁରା। ମାନେ ଓ ମାଙ୍କ ଟୁରୁ ଲଭ୍ ଦେଖିଛ, ସେଇ ଟାଇପ୍ର। ମାନେ ଶାନ୍ତ ଶିଷ୍ଟ, ତମେ ଜାଣିପାରିବନି ସେ ସିଙ୍ଗଲ ଅଛି ନା ମିଙ୍ଗଲ ଅଛି। ମୁଁ ବି ସେଇ ଟାଇପ୍ର। ନାଇଁ ନାଇଁ, ମୋ କଥା ନବନି, ଫେସବୁକ୍ରେ ଏବେ ବି ଯାଇକି ଦେଖିବ, ମୋ ଷ୍ଟାଟସ୍ ସିଙ୍ଗଲ ଅଛି। ତ ମୁଁ ସେମିତି ସେଇ ଚାରି ଜଣଙ୍କର ଏକ୍ଜାମ୍ପଲ୍ ଦେବି, ମାନେ ପୁରା ଚାରିଟା ଲଭର ପୁରା ଏକ୍ଜାମ୍ପଲ୍ ଦେବି। ତ ଶୁଣ, +2 ଟାଇମ୍ରେ ମୁଁ ଗୋଟେ ମେସ୍ରେ ରହୁଥିଲୁ, ସାଙ୍ଗ ପିଲା ରୁମ୍କୁ ଯାଇଥିଲି। ସେ ମାନେ ମୁଁ ଜାଣିପାରିଲିନି, ସକାଳୁ ଉଠିକି ପୁରା ଧୂଆଁ ଧୂଆଁ। ସକାଳୁ ମୁଁ ଜାଣିଲି ଯେ କିଏ ମଶା ଧୂପ ଫୁପ ଲଗେଇଛନ୍ତି ବୋଧେ। ଦେଖିଲା ବେଳେ ବାବା ବାବା ମାନେ ସେଣ୍ଟ ହେଉଛି। ଜାଣିଲି ଗଞ୍ଜେଇ ଟାଣିଛି। ତାପରେ ସେ ପୁରା ଗଞ୍ଜେଇ ଟାଣିକି ତା ମାଣ୍ଡୁକୁ ଲଗେଇଲା ଫୋନ୍। ତାପରେ କ'ଣ କହିଲା ଶୁଣ, ମାନେ ପୁରା ସାଇରି, ମାନେ କୁମାର ବିଶ୍ୱାସ ତା ଆଗରେ କିଛି ନୁହଁ। କୁମାର ବିଶ୍ୱାସ ଏଇ ଯେଉଁ ରିସେଣ୍ଟଲି ଡେଥ୍ କଲେ, ରାହତ ଇନ୍ଦୋରି, ଟୋଟାଲ୍ କିଛି ନୁହଁ, ବିଶ୍ୱାସ କରିବନି ଭାଇ। ତ ସେଇ ଟାଇମ୍ରେ ଗୋଟେ ସାଇରି କହିଦେଲା। ତ ଶୁଣ, ବାଉଁଶ ପତର ସରୁ ସରୁ କାଲ ଦୁବ ଘାସ ଠିଆ ଠିଆ। ବୁଝିପାରୁଛ? ବାଉଁଶ ପତର ସରୁ ସରୁ କାଲ ଦୁବ ଘାସ ଠିଆ ଠିଆ, ମାନେ ତା ଗାର୍ଲଫ୍ରେଣ୍ଡକୁ କହୁଛି। ତ ତାକୁ କହିଲା, ବାଉଁଶ ପତର ସରୁ ସରୁ କାଲ ଦୁବ ଘାସ ଠିଆ ଠିଆ, ତତେ ପଟେଇଛି ତତେ ହିଁ ବାହା ହେବି, କିଏ କ'ଣ କରୁଛି ଟିକେ ଦେଖିଆ। ମାନେ ମୁଁ ପୁରା କ'ଣ, ତା ଦେହ ପୁରା ମାନେ ଧନୁଷ ଟାଇପ୍ର, କିନ୍ତୁ ମାନେ କଥାବାର୍ତ୍ତା ପୁରା ଗ୍ରେଟ୍ ଖୋଲି, ବୁଝିପାରୁଛ ତ? 3 ନମ୍ବର ଲଭର ହେଲା ବହୁତ ବିଚିତ୍ର। ମାନେ ବିଚିତ୍ର କହିଲେ ପୁରା ବିଚିତ୍ର। ସେ ଝିଅ ସାଙ୍ଗରେ ଥରେ ଥରେ କଥା ହେଇକିରି ମାନେ ଖାଇବା ପିଇବା ପୁରା ଭୁଲିଯାଏ। ସେଇ ଟାଇମ୍ର, କଲେଜ ଟାଇମ୍ର ଥରେ ସେଇଭଳିଆ ହେଇଛି ଗୋଟେ ପିଲାଟାର ଘଟଣା। ନାଁ ତ କହିବିନି, ନାଁ କହିଲେ ଟିକେ ରାଗିଯିବେ ପିଲାମାନେ। ତ ଏତେ କିଛି ପୁରା କ୍ରିଟିକାଲ୍ ସିଚୁଏସନ୍ ହେଇଗଲା, ଖିଆ ନାହିଁ ପିଆ ନାହିଁ, ଝିଅ ସହ ଗପି ଗପି ପୁରା ତାକୁ ମାନେ ଆମ୍ବୁଲାନ୍ସରେ ଆମେ ନେଇକି ପୁରା ମେଡ଼ିକାଲ ଗଲୁ। ତାପରେ ସ୍ଲାଇନ୍ ଫ୍ଲାଇନ୍ ଦୁଇ ତିନିଟା ଦେବା କଥା, ତାକୁ 10-12ଟା ଲାଗିଲା। ମାନେ 4-5 ଦିନ ପୁରା ଏତେ ମାନେ ପୁରା କବୀର ସିଂ ପୁରା ଦାଢ଼ି ଫାଢ଼ି ପୁରା ଚୁଟି ଫୁଟି ବଢ଼ିଗଲାଣି, ସେ ଜାଣିପାରିଲାନି। ତ ତାକୁ ନେଇକି ହସ୍ପିଟାଲରେ ଭର୍ତ୍ତି କଲୁ। ସ୍ଲାଇନ୍ ଫ୍ଲାଇନ୍ ଦେଇ ସାରିଲା ପରେ ମୁଁ ଡକ୍ଟରକୁ ଯାଇକି ପଚାରିଲି, ସାର୍, ୟାର କ'ଣ ହେଇଛି? ମାନେ ଏତେ ଦେହ ଦୁର୍ବଳ, ଏମିତି କିଛି, ଏ ତ ଖାଉଥିଲା ପିଉଥିଲା, ଭଲ ଚାଲିଥିଲା, ୟାର କ'ଣ ହେଇଛି? ଡକ୍ଟର କହିଲେ, ଏ ନୂଆ ରୋଗ ତୁମେ ବାବୁ, ଏଇଟା ପିଲା ବୟସରେ ହୁଏ, କିଛି କିଛି ପିଲା ବୟସରେ ହୁଏ, ମାନେ ସମସ୍ତଙ୍କୁ ନାହିଁ, କିଛି କିଛି ହୁଏ। ତ ରୋଗଟା ମାନେ ଆମେ ଜାଣିବା ପାଇଁ ଜାଣିଲୁ। ତାକୁ ପଚାରିଲୁ, ସାର୍, ରୋଗଟା କ'ଣ ହେଇଛି? ଇଏ ହେଲା ଲଭ୍ ଫୋବିଆ। ଲଭ୍ ଫୋବିଆ ମାନେ ସେ ଝିଅକୁ ପଚାରିବ, ସିଏ ହିଁ ଜାଣିଥିବ ଏ କଥା। ଯେଉଁଟାକି ପୁରା ଶାନ୍ତଶିଷ୍ଟ, ମାନେ ଏଇଟା ପୁରା ଡିପଲି ଏକ୍ଜାମ୍ପଲ୍ ଦେଉଛି। ମୋ ପୁରା ବେଷ୍ଟ ଫ୍ରେଣ୍ଡ ଯିଏ ଥିଲା, ଛୋଟବେଳୁ ଖାଉଥିଲୁ ପିଉଥିଲୁ, ଗୋଟେ ଥାଳିରେ ଖାଉ, ମାନେ ଏମିତି ବି ଯେ ଗୋଟେ ଚଡ଼ି ବି ପିନ୍ଧୁ ଦିନେ ଦିନେ, ସେମିତି କିଛି ନାହିଁ। ତ ବେଷ୍ଟ ଫ୍ରେଣ୍ଡ ପୁରା କ୍ଲୋଜଲି। ତ କେତେବେଳେ ସିଏ ଗୋଟେ ଝିଅ ପଟେଇ ଦେଇଛି, ମୁଁ ଜାଣିପାରିଲିନି। ଆଉ ମାନେ ଚୁପ୍ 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 କଥା ହେଉଛି, ମାନେ ଏମିତି ପିଲା ସେ, ମାନେ ଏମିତି ପିଲା, ମାନେ ମୁଁ ବି ଜାଣିପାରିଲିନି।
ମାନେ କେତେବେଳେ ଝିଅ ସାଙ୍ଗରେ କଥା ହେଉଛି, କେତେବେଳେ କ'ଣ କରୁଛି। ଥରେ ଫୁସ୍ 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 ଆବାଜ ହେଉଛି, ଏକାଠି ଶୋଇଛୁ। ମାନେ ମୁଁ ପୁରା କ'ଣ ମାନେ ପୁରା କାନ ଡେରିକି, ମାନେ ପୁରା କାନ ଡେରିକି ଶୁଣିଲି, ହେଲେ ବି ଶୁଣାଗଲାନି ଭାଇ। ତା ଲଭ୍ ଚାଲିଲା ଚାଲିଲା, college love story, college graduation complete ହେଇଗଲା। ତାପରେ ସେ ଝିଅର ବାହାଘର ହେଇଗଲା। ତାପରେ ଭାଇ ଦେଖ ସେଇ ଲଭର କଥା, ମାନେ ପୁରା ହ୍ୟୁମାନ ସାଗର ଗୀତ, ମାନେ ଯେ ଶୁଣୁନଥିଲା ଇଂଲିଶ, ପୁରା ନିକୁନ ନାକେ ଏଇଭଳିଆ ସବୁ ଗୀତ ଶୁଣୁଥିଲା, ସିଏ ଭାଇ ହ୍ୟୁମାନ ସାଗର ଗୀତ ଶୁଣିଲା ଲାଷ୍ଟ। ତାପରେ ହ୍ୟୁମାନ ସାଗର ଗୀତ ପୁରା ମଦ ଫଦ ତ ଦୁନିଆ ଛାଡ଼, ପୁରା ତା ନାଁରେ ପୁରା ଟାଟୁ, ନାଇଁ ଟାଟୁ କଥା କହିବିନି, ଦୁନିଆ ପ୍ରାଇଭେଟ୍ ପାର୍ଟ ନା ନା ନ୍ୟୁଜ୍ ଫ୍ୟୁଜ୍ରେ ଦୁନିଆ ଭାଇରାଲ ହେବାର ନାହିଁ ଭାଇ ଆମର। ତ ଟାଟୁ ଫାଟୁ ତା ନାଁରେ ପୁରା ଛାତିରେ ପୁରା ଲେଖିକିରି, ମାନେ ପୁରା ପିଓର ଲଭ୍। ଆଉ ଇଏ ହେଲା 4 ନମ୍ବର ଲଭର୍, ମାନେ ପୁରା ସାଧମା ହେଲେ ବେଷ୍ଟ ଫ୍ରେଣ୍ଡ ନା, ତ ବେଷ୍ଟ ଫ୍ରେଣ୍ଡ କିଛି ଛାଡ଼ି ହେବ କି? ବହୁତ ବୁଝେଇଲୁ, ବହୁତ ରାମଦେବ ବାବା, ରହିମ ବାବା, ରାଧେ ମା ସେ ପାଖକୁ ବି ନେଲି, ବହୁତ ମୋଟିଭେସନାଲ୍ ବୁଝେଇଲି। ତାପରେ ଲାଷ୍ଟରେ ସେ ଝିଅକୁ ଭୁଲିଗଲା, ଟାଟୁ ଛାଡ଼ିଲାନି। ଟାଟୁଟା ତ ରହିବ ନା, ଆଉ ଟାଟୁ ପାଇଁ ତ ଅପରେସନ୍ କରିକି ଆଉ ଇଏ ହେଇବ ନାହିଁ ନା। ଅପରେସନ୍ କଥା, ଆଇଫୋନ୍ ଆଣିବା ପାଇଁ ଗୋଟେ କିଡ଼ନୀ ବିକିଦେଲି, ଦେଖେଇବି କି? ନାଇଁ ଥାଉ। ହଉ ତ ଠିକ୍ ଅଛି। ଲଭ୍ ତ କିଏ କହୁଛି ପ୍ରେମ ଅଢ଼େଇ ଅକ୍ଷର, କିଏ କହୁଛି ଚାରି ଅକ୍ଷର। ତୁମେ ଯେତେଟା ଅକ୍ଷର କରୁଛ କର, କିନ୍ତୁ କର, ଲଭ୍ଟା କର। ପିଲା ଜୀବନଟାକୁ ଏମିତି ଆଉ ବେକାର କରିଦେବା କି? ତୁମେ ଲଭ୍ଟା କର, ହେଲା, ତୁମେ କର, ନିହାତି କର। ଜୀବନରେ ଥରେ ଆସୁଛି, କର, କ'ଣ ଅଛି, କର, ତୁମେ କର। ସମସ୍ତଙ୍କୁ ମୋର ଅନୁରୋଧ, ଝିଅ ପୁଅ ସମସ୍ତଙ୍କୁ ଅନୁରୋଧ କରୁଛି, ଭଲ ପାଇବାକୁ ଏମିତି ବିଚ୍ ରାସ୍ତାରେ ଅପମାନ କରନ୍ତୁ ନାହିଁ। ମାନେ ଲଭ୍ ଯେଉଁଟାକି ରାଧାକୃଷ୍ଣଙ୍କର ପ୍ରେମ, ଏମିତି ବହୁତ କିଛି ଚିରନ୍ତନ ସ୍ଥାୟୀ, ସେମିତି କିଛି ବହୁତ ଇତିହାସ ଅଛି ଯେଉଁମାନେ ରଚି ଦେଇଛନ୍ତି। ଦେବଦାସ ପାର ଏମିତି ସେମିତି ନାହିଁ। ପୁରା ଭଲ ପାଉଛ ଯଦି ଭଲ ପାଅ, ସୁର ଦାଦା ଯେମିତି କହୁଛନ୍ତି, ଜୀବନ ସାରା ଭଲ ପାଅ, ତୁମେ ଭଲ ପାଅ। ଆଜିକାଲିକା ଭଲ ମାନେ ହେଲା ଧୋକା। ଆଉ ହୋଟେଲ ରୁମ୍ ଫୋଟେଲ ରୁମ୍ ଏ ଦୁନିଆ ତ ମୁଁ କିଛି କହିବିନି, ବେଶୀ ହାର୍ଡ଼ ହେଇଯିବ। ତ ଯଦି ଭଲ ପାଉଛ, ପୁରା ଦିଲ ସେ ଭଲ ପାଅ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଝିଅମାନଙ୍କୁ ପୁଅମାନଙ୍କୁ, ସୁନ୍ଦରୀ ହେଇକି ମାନେ ଏତେ ଆଟିଟ୍ୟୁଡ଼ ଦେଖିବା କିଛି ଦରକାର ନାହିଁ। କଳା ରଙ୍ଗରେ ବି ଭଲ ପାଇବା ଥାଏ। ତ ଭଲ ପାଅ, ଏତିକି ମୋର ଅନୁରୋଧ କରୁଛି। କାହା ସହ ଖେଳ ନାହିଁ। ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ପୂର୍ବ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ, ମାନେ 20-30ଟା ଲାଇକ୍ ଆସିଥିବାରୁ। ଓ ତୁମ ସାଙ୍ଗ, ହଉ, ମୋ ସାଙ୍ଗମାନେ ହିଁ ମାରିଛନ୍ତି। ମୋର ଆଶା ଅଛି ମାନେ ତୁମେ ବି ମାନେ କେବେ ମାରିବ। ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ତ ଜମାରୁ ଭୁଲିବେନି। ବେଲ୍ ବଟନ୍କୁ ପୁରା ଚିକି ଦବାଇ ଦିଅନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ। ଜାକିବାର କ'ଣ ଅଛି? ଛୁଆବେଳୁ ତ ଛୋଟବେଳୁ ଏବେ ମୋବାଇଲ ଧରୁଛନ୍ତି, ଜାକିବାର ଅଭ୍ୟାସ ହେଇଯାଇଥିବ, ଦେହକୁ ନେବେନି। ମାନେ କମେଡ଼ି ଟାଇପ୍ର ମୁଁ କହୁଛି। ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଫଲୋ ବି ମୋତେ କରିପାରିବେ ଇନଷ୍ଟାଗ୍ରାମରେ। ଫେସବୁକ୍ ତ ନାହିଁ, ଛାଡ଼, ଇନଷ୍ଟାଗ୍ରାମରେ ଫଲୋ କରିବେ, ସର୍ଚ୍ଚ କରିବେ କାକା ନାଇଡୁ। ଜୟ ଜଗନ୍ନାଥ ରହୁଛି। ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କର ସେ ପ୍ରିୟ କାକା ନାଇଡୁ।